ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସି ଏ ଭିଡ଼ିଓରେ କ'ଣ ପିଲି ଯେ ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟର ଭାରତରେ ରାଷ୍ଟ୍ରସଂଘବାଦ। କ'ଣ ପିଲି? ଭାରତରେ ରାଷ୍ଟ୍ରସଂଘବାଦ, ଯାହାକି ଫେଡେରାଲିଜମ୍ ଇନ୍ ଇଣ୍ଡିଆ ବୋଲି କୁହାଯାଏ। ଚାଲ, କ୍ଲାସଟାକୁ ଆମେ ଆରମ୍ଭ କରିବା। ଯେ ଏଠି ଦେଇଛି ପିଲେ ଦେଖ, ସଂଘୀୟ ରାଷ୍ଟ୍ର କହିଲେ କ'ଣ? ରାଷ୍ଟ୍ରସଂଘ କହିଲେ ଯାହା, ସଂଘୀୟ ରାଷ୍ଟ୍ର କହିଲେ ମଧ୍ୟ ତା। ବୁଝିଲା ନାଇଁ? ତାପରେ କ'ଣ? ସଂଘୀୟ ରାଷ୍ଟ୍ରର ଉପାଦାନ ଗୁଡ଼ିକ ଆଲୋଚନା କରିବା। କ'ଣ? ସଂଘୀୟ ରାଷ୍ଟ୍ରର ଉପାଦାନ। ପ୍ରଥମେ କ'ଣ ଜାଣିବାକୁ ପଡ଼ିବ? ସଂଘୀୟ ରାଷ୍ଟ୍ର, ଯାହାକି ରାଷ୍ଟ୍ରସଂଘ ବୋଲି କୁହାଯାଏ। ହେଲେ ପିଲେ, ଯେ ସଂଘୀୟ ରାଷ୍ଟ୍ର କହିଲେ ମନେ ରଖିବ କ'ଣ? ଯେଉଁ ରାଷ୍ଟ୍ରରେ ଶାସନ କ୍ଷମତା ଗୋଟିଏ ସରକାରଙ୍କ ପାଖରେ ଠୁଳ ନ ହୋଇ, ଗୋଟିଏ ସରକାରଙ୍କ ପାଖରେ ଠୁଳ ନ ହୋଇ, କେଉଁ କ୍ଷମତା? ଶାସନ କ୍ଷମତା। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମଧ୍ୟରେ କ୍ଷମତାର ବଣ୍ଟନ କରିବାକୁ କ'ଣ କୁହାଯାଏ ବୋଲି? ସଂଘୀୟ ରାଷ୍ଟ୍ର ବୋଲି କୁହାଯାଏ। ମନେ ରଖିବ ଯେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତାର ବଣ୍ଟନ କରିବାକୁ କ'ଣ କୁହାଯାଏ ବୋଲି? ସଂଘୀୟ ରାଷ୍ଟ୍ର ବୋଲି କୁହାଯାଏ। ହେଲା, ଏ ଯେଉଁ ସଂଘୀୟ ଶବ୍ଦଟି ବା ଫେଡେରେସନ୍ ଶବ୍ଦଟି ଲାଟିନ୍ ଶବ୍ଦ ଫଏଡ୍ସରୁ ଆସିଛି। କ'ଣ ପିଲି? ଫଏଡ୍ସରୁ ଆସିଛି, ଯାହାର ଅର୍ଥ ଚୁକ୍ତି ବା ରାଜିନାମା। ପୁଣି ଆଉ ଥରେ କହିଦେଉଛି ଯେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମଧ୍ୟରେ କ୍ଷମତାର ବଣ୍ଟନ କରିବାକୁ କ'ଣ କୁହାଯାଏ ପିଲି? ଯେ ସଂଘୀୟ ରାଷ୍ଟ୍ର। କେଉଁ ରାଷ୍ଟ୍ର? ସଂଘୀୟ ରାଷ୍ଟ୍ର। ଏଇ ଯେଉଁ ସଂଘୀୟ ରାଷ୍ଟ୍ର ବା ସଂଘୀୟ ଶବ୍ଦଟି ଲାଟିନ୍ ଶବ୍ଦ କେଉଁଠୁ ଆସିଛି? ଫଏଡ୍ସରୁ ଆସିଅଛି, ଯାହାର ଅର୍ଥ କ'ଣ? ଚୁକ୍ତି ବା ରାଜିନାମା। ହେଲେ ପିଲି, ଏଇ ଯେଉଁ ସଂଘୀୟ ରାଷ୍ଟ୍ରରେ ଭାରତରେ ଯେଉଁ ପ୍ରକାର ସାମ୍ବିଧାନିକ ନୀତି ନିୟମ ଅଛି, ସେ ସାମ୍ବିଧାନିକ ନୀତି ନିୟମ କେତେ ମାନୁଛି? ମନେ ରଖିବ, ସାମ୍ବିଧାନିକ ନୀତି ଅନୁଯାୟୀ 1935 ମସିହା ଠାରୁ, 1935 ମସିହା ଠାରୁ ସାମ୍ବିଧାନିକ ନୀତି ଅନୁସାରେ କ'ଣ ହେଇଛି? ଭାରତ ଶାସନ ଆଇନ ପ୍ରଚଳିତ କ'ଣ ଧାରା 1ରେ, ସାମ୍ବିଧାନିକ ନୀତି ଅନୁସାରେ 1935 ମସିହା ଠାରୁ ଧାରା 1ରେ କ'ଣ କରାଯାଇଛି ପିଲି? ଭାରତ ଯାହାକି ଇଣ୍ଡିଆ, ଭାରତ ଯାହାକି ଇଣ୍ଡିଆ ରାଜ୍ୟମାନଙ୍କର ସମ୍ମିଶ୍ରଣରେ ଗଠିତ। ମନେକର ଯଦି ତୁମକୁ କୋଶ୍ଚିନ୍ ଆସିବ, ତୁମେ କ'ଣ କରିବ ଯେ ଯେଉଁଟା ଭାରତ ଯାହାକି ଇଣ୍ଡିଆ, ସେ କ'ଣ କରୁଛି ଯେ ରାଜ୍ୟମାନଙ୍କ ମିଶ୍ରଣରେ ଗଠିତ ହେଉଛି। କିଏ? ଇଣ୍ଡିଆ। କେଉଁ ଧାରାରେ ଲେଖାଯାଇଛି ପିଲି? ଧାରା 1ରେ। ଶାସନ କ୍ଷମତାକୁ ଆଧାର କରି ସମ୍ବିଧାନରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସୁପରିଚାଳିତ ଭାବେ ବଣ୍ଟନ କରାଯାଇଛି। କ'ଣ କରିବାକୁ ଯେ ଶାସନ କ୍ଷମତାକୁ ଆଧାର କରି ଯେ ଭଲ ଭାବରେ କେମିତି ଭାବରେ ମାନେ ଶାସନଟା ସୁପରିଚାଳିତ ହେବ, ସେ ଉଦ୍ଦେଶ୍ୟରେ ସାମ୍ବିଧାନିକ ନୀତି ଅନୁସାରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ'ଣ କରାଯାଇଛି ଯେ କ୍ଷମତାକୁ ବଣ୍ଟନ କରାଯାଇଛି। ହେଲା, ତାପରେ ପଢ଼ିବା ଆମେ କ'ଣ? ସଂଘୀୟ ରାଷ୍ଟ୍ରର ଉପାଦାନ। ତୁମେ ଜାଣିପାରିଲ କି ପିଲି ଯେ ଏଠି କ'ଣ ପଢ଼େଇଲି ମୁଁ ତୁମମାନଙ୍କୁ? ସଂଘୀୟ ରାଷ୍ଟ୍ର କ'ଣ, ସଂଘୀୟ ଶବ୍ଦଟି କେଉଁଠୁ ଆସିଛି, ବୁଝିଲା ନାଇଁ? ଆଉ ଭାରତ ଯାହାକି ଇଣ୍ଡିଆ କାହାର ସମ୍ମିଶ୍ରଣରେ ଗଠିତ? ଯେ ମନେ ରଖିବ ପିଲି ଯେ ରାଜ୍ୟମାନଙ୍କ ସମ୍ମିଶ୍ରଣରେ ଗଠିତ, ଧାରା 1ରେ ଉଲ୍ଲେଖ କରାଯାଇଛି। ପ୍ରଥମ ଉପାଦାନ କ'ଣ ଦେଇଛି ଦେଖ, ଦ୍ୱୈତ ସରକାର, ଡୁଆଲ ଗଭର୍ଣ୍ଣମେଣ୍ଟ। ଦ୍ୱୈତ ସରକାର, ଦ୍ୱୈତ ସରକାର। ଭାରତର ସଂଘୀୟ ବ୍ୟବସ୍ଥାରେ ଦ୍ୱୈତ ସରକାର କହିଲେ ଦୁଇଟି ସରକାରକୁ ବୁଝାଏ। ତାର ମୁଖ୍ୟ ଉପାଦାନ ଯେ ଦ୍ୱୈତ ସରକାର। କାହାର? ଯେ ସଂଘୀୟ ରାଷ୍ଟ୍ରର। କେଉଁ ରାଷ୍ଟ୍ରର? ସଂଘୀୟ ରାଷ୍ଟ୍ର। ହେଲେ କେତୋଟି ସରକାରକୁ ବୁଝେଇ ପିଲି? ଦୁଇଟି ସରକାର। ଦ୍ୱୈତ ସରକାର କହିଲେ କେତୋଟି ସରକାର ବୁଝାଏ? ଦୁଇଟି ସରକାର। ଗୋଟିଏ ହେଲା କ'ଣ? କେନ୍ଦ୍ର ସରକାର। ଆଉ ଗୋଟେ ଆସିଲା କ'ଣ? ରାଜ୍ୟ ସରକାର। କ'ଣ ପିଲି? ଗୋଟେ ହେଲା କେନ୍ଦ୍ର ସରକାର, ଆଉ ଗୋଟେ ଆସିଲା ରାଜ୍ୟ ସରକାର। ଉଭୟ ସରକାର 28ଟି ରାଜ୍ୟ, 9ଟି କେନ୍ଦ୍ର ଶାସିତ ଅଞ୍ଚଳର ଉନ୍ନତି ପାଇଁ ସର୍ବଦା ଚେଷ୍ଟା କରି ଆସିଛନ୍ତି। କେଉଁମାନେ? ଯେ ମନେ ରଖିବ, କେନ୍ଦ୍ର ସରକାର ଓ ରାଜ୍ୟ ସରକାର। ଯେ 28ଟି ରାଜ୍ୟର କିପରି ଭାବରେ କ'ଣ ହେବ, ଉନ୍ନତି କରାଯିବ, ଆଉ 9ଟି କେନ୍ଦ୍ର ଶାସିତ ଅଞ୍ଚଳ ଥିବ, ତାର କିପରି ଭାବରେ ଉନ୍ନତି କରାଯିବ, ସେଥିପାଇଁ ସେମାନଙ୍କର ବହୁତ ଚେଷ୍ଟା ଥାଏ। କେଉଁମାନଙ୍କର? କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ। ତାପରେ ଆଉ ଏକ ଉପାଦାନ ଥିଲା କ୍ଷମତାର ବଣ୍ଟନ। କ'ଣ? କ୍ଷମତାର ବଣ୍ଟନ, ଡିଭିଜନ୍ ଅଫ୍ ପାୱାର। ଯେ କ୍ଷମତାର ବଣ୍ଟନ କେମିତି କରାଯାଉଛି।
ଏହା ଗୋଟେ ସଂଘୀୟ ରାଷ୍ଟ୍ରର ଆଉ ଏକ ଉପାଦାନ। ଭାରତର ସଂଘୀୟ ବ୍ୟବସ୍ଥାରେ ସପ୍ତମ ଅନୁସୂଚୀରେ, ମନେ ରଖିବ ପିଲେ, କ'ଣ? ଭାରତର ସଂଘୀୟ ବ୍ୟବସ୍ଥାରେ ସପ୍ତମ ଅନୁସୂଚୀରେ, ମନେ ରଖିବ, ସେଭେନ୍ଥ ସ୍କେଡ୍ୟୁଲରେ କ'ଣ କରାଯାଇଛି? କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତାର ବଣ୍ଟନ କରାଯାଇଛି। କ'ଣ କହିଲି? ଭାରତର ସଂଘୀୟ ବ୍ୟବସ୍ଥାରେ ସପ୍ତମ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ବଣ୍ଟନ କରାଯାଇଛି। ଉଭୟ ସରକାର ତିନୋଟି ତାଲିକା ଯଥା କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକାରେ ଥିବା ବିଷୟମାନଙ୍କ ଉପରେ କ'ଣ କରିପାରିବେ? ଆଇନ ପ୍ରଣୟନ କରିପାରିବେ। ମନେ ରଖିବ ଯେ କ'ଣ ହେଇଛି? କ୍ଷମତାର ଯେଉଁ ବଣ୍ଟନ କରାଯାଇଛି କେତେ ଅନୁସୂଚୀରେ? ସପ୍ତମ ଅନୁସୂଚୀ। ସପ୍ତମ ଅନୁସୂଚୀରେ କ'ଣ କରାଯାଇଛି? କ୍ଷମତାର ବଣ୍ଟନ କରାଯାଇଛି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ। ବୁଝିଲା ନାଇଁ? ଏଇ ଯେଉଁ ଉଭୟ ସରକାର ଅଛନ୍ତି, କେତୋଟି ତାଲିକାରେ ଇଏ କରିବେ ପିଲି ଯେ କାମ କରିବେ, ଆଇନ ପ୍ରଣୟନ କରିପାରିବେ? କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା, ତିନୋଟି ତାଲିକା। ବୁଝିଲ ନାଇଁ? ଏଇଠି ଗୋଟେ ବଢ଼ିଆ କଥା କ'ଣ ଦେଇଛି? କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି ବୋଲି? 97ଟି ବିଷୟ ଅଛି। ରାଜ୍ୟ ତାଲିକାରେ କେତୋଟି ଅଛି ବୋଲି? 61ଟି ବିଷୟ ଅଛି। ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? 47ଟି ବିଷୟ ଅଛି। ଏ ଯେଉଁ ବିଷୟ ଯେଉଁ ଅଛି, ସବଜେକ୍ଟ ଯେଉଁ ଅଛି ଯେ କେନ୍ଦ୍ର ସରକାର କେନ୍ଦ୍ର ତାଲିକାରେ ଲେଖାଯାଇଥିବା ବିଷୟମାନଙ୍କ ଉପରେ ଆଇନ ପ୍ରଣୟନ କରିବ। ରାଜ୍ୟ ସରକାର ରାଜ୍ୟ ତାଲିକାରେ ବିଷୟମାନଙ୍କରେ ଲେଖାଯାଇଥିବା କ'ଣ କରିବ? ଆଇନ ପ୍ରଣୟନ କରିପାରିବ। ଯୁଗ୍ମ ତାଲିକା ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆଇନ ପ୍ରଣୟନ କରିପାରିବେ। ତାପରେ ଆସିଲା 3 ନମ୍ବର, କ'ଣ ଦେଇଛି ଦେଖିବା। ସମ୍ବିଧାନର ପ୍ରାଧାନ୍ୟ, ସୁପ୍ରିମେସି ଅଫ୍ the constitution. ସମ୍ବିଧାନର ପ୍ରାଧାନ୍ୟ କ'ଣ ଯେ ପିଲି, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ସେମାନେ କ'ଣ କରିବେ ପିଲି? ସମ୍ବିଧାନର ଯାହା ନୀତି ନିୟମ ଅଛି, ତାକୁ ପ୍ରାଧାନ୍ୟ ଦେବେ। ବୁଝିଲା ନାଇଁ? ସାମ୍ବିଧାନିକ ନୀତି ଅନୁସାରେ କ୍ଷମତା ବଣ୍ଟନ କରାଯାଇଛି। ସମ୍ବିଧାନର ଯେକୌଣସି ପନ୍ଥା ଗୁଡ଼ିକୁ ଉଭୟ ସରକାର, ଅର୍ଥାତ୍ କିଏ ରେ ପିଲି? କେନ୍ଦ୍ର ସରକାର, ରାଜ୍ୟ ସରକାର, ଉଭୟ ସରକାର କ'ଣ କରିବାକୁ? ମାନିବାକୁ ବାଧ୍ୟ। ଯେଉଁ ନୀତି ନିୟମ ଥିବ, ସାମ୍ବିଧାନିକ ନୀତି ନିୟମ ଅଛି, ସେ ନୀତି ନିୟମକୁ ଉଭୟ ସରକାର, କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, ସେ ନୀତି ନିୟମକୁ ମାନିବାକୁ ବାଧ୍ୟ। ଉଭୟଙ୍କ ମଧ୍ୟରେ କିପରି ବିବାଦ ନ ଉପୁଜୁ, ତାହା ସମ୍ବିଧାନ ସର୍ବଦା ଚେଷ୍ଟା କରିଥାଏ। କାହା କାହା ମଧ୍ୟରେ? କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟରେ କିପରି ଭାବରେ ସେମାନଙ୍କ ମଧ୍ୟରେ ବିବାଦ ନ ଉପୁଜିବାର ଅଛି, ମାନେ ସେମାନଙ୍କ ମଧ୍ୟରେ ଗୋଟେ ସମସ୍ୟା ନ ଦେଖାଯିବାର ଅଛି, ସେ ଉଦ୍ଦେଶ୍ୟରେ ସେ କ'ଣ କରିଛନ୍ତି? ସମ୍ବିଧାନକୁ ପ୍ରାଧାନ୍ୟ ଦେଇଛନ୍ତି। ସେ ଯେଉଁ ନୀତି ଅନୁସାରେ ସେମାନେ କ'ଣ କରିବାକୁ ପଡ଼ିବ? ଉଭୟ ସରକାର, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମାନିବାକୁ ପଡ଼ିବ। ତାପରେ ଆସିଲା କ'ଣ ଦେଇଛି ଦେଖ 5 ନମ୍ବର, ଲିଖିତ ଓ ଅନମନୀୟ ସମ୍ବିଧାନ। ଲିଖିତ ଓ ଅନମନୀୟ ସମ୍ବିଧାନ ଯେପରି ସଂଘୀୟ ରାଷ୍ଟ୍ରର ଆଉ ଏକ ଉପାଦାନ କ'ଣ କହିଲି? ଲିଖିତ ଓ ଅନମନୀୟ ସମ୍ବିଧାନ। ଆମର ଗୋଟିଏ କ'ଣ ପିଲି ଯେ ରିଟନ୍ ଆଣ୍ଡ ରିଜିଡ୍ କନଷ୍ଟିଟ୍ୟୁସନ୍ ହେଲା। ଏ ଯେଉଁ ଲିଖିତ ଅନମନୀୟ ସମ୍ବିଧାନ ଯେଉଁଟା ଅଛି ଯେ କ'ଣ କ'ଣ ଲିଖିତ ଆକାରରେ ରଖାଯାଇଛି, ସେଗୁଡ଼ାକ ଦେଖିବାକୁ ପଡ଼ିବ। କ'ଣ କ'ଣ ଦେଖିବା। ଭାରତୀୟ ସମ୍ବିଧାନ ଲିଖିତ ଓ ଅନମନୀୟ ଅଟେ। ଏହି ସମ୍ବିଧାନରେ ସୂଚୀପତ୍ର ଅନୁସାରେ 395 ଧାରା, 22ଟି ଭାଗ ଓ 8ଟି ଅନୁସୂଚୀ ରହିଥିଲା। ମାନେ ସୂଚୀପତ୍ର ଅନୁସାରେ ପ୍ରଥମେ କେତୋଟି? 395 ଧାରା, 22ଟି ଭାଗ, 8ଟି ଅନୁସୂଚୀ ଥିଲା। କିନ୍ତୁ 2016 ମସିହା ଠାରୁ, କେତେ ମସିହା ଠାରୁ? 2016 ମସିହା ଠାରୁ କ'ଣ ହେଇଛି? 465ଟି। କେତେ ପିଲି? 465 କ'ଣ ଅଛି? ଧାରା ଅଛି, 25ଟି ଭାଗ ଅଛି, 12ଟି ଅନୁସୂଚୀ ରହିଛି। ଆଉ ଥରେ କହିଦେଉଛି ଯେ ସୂଚୀ ଅନୁସାରେ କେତେ ଥିଲା ପିଲି? 395 ଥିଲା, 22ଟି ଭାଗ ଥିଲା, 8ଟି ଅନୁସୂଚୀ ଥିଲା। କିନ୍ତୁ 2016 ମସିହା ଠାରୁ 465 ଧାରା ଅଛି, 25ଟି ଭାଗ ଅଛି, 12ଟି ଅନୁସୂଚୀ ରହିଛି। ଉଭୟଙ୍କ ମଧ୍ୟରେ ବିବାଦ ନ ଉପୁଜୁ ବୋଲି ଲିଖିତ ଓ ଅନମନୀୟ ସମ୍ବିଧାନ ଜରୁରୀ ଅଟେ। କାହା କାହା ମଧ୍ୟରେ? କେନ୍ଦ୍ର ସରକାର ଓ ରାଜ୍ୟ ସରକାର। ମନେ ରଖିବ ବୋଲି, ବୁଝିଲ? ତାପରେ 5 ନମ୍ବର କ'ଣ ଦେଇଛି ଦେଖିବା। ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ। ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ। ସଂଘୀୟ ବ୍ୟବସ୍ଥାରେ ସ୍ୱାଧୀନ ନିରପେକ୍ଷ ନ୍ୟାୟାଳୟ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଅଟେ। କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ଯଦି କୌଣସି ସମସ୍ୟା ଦେଖାଯାଏ, ତେବେ ଉଚ୍ଚତମ ନ୍ୟାୟାଳୟରେ ସେମାନଙ୍କର ସମାଲୋଚନା କରାଯିବ। ସମସ୍ୟାର କ'ଣ କରାଯିବ? ଆଲୋଚନା କରାଯିବ। ଯଦି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଯଦି କ'ଣ ହେବ, ବିବାଦ ଉପୁଜିବ, ହେଲେ ତାର ସମସ୍ୟାକୁ ସମାଲୋଚନା କିଏ କରିବ? ନ୍ୟାୟାଳୟ କରିବ ନା ନାହିଁ? ଉଚ୍ଚତମ ନ୍ୟାୟାଳୟ କରିବ ନା ନାହିଁ? ସେଥିପାଇଁ ଯେ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ ମଧ୍ୟ ସଂଘୀୟ ରାଷ୍ଟ୍ରର ଗୋଟିଏ ଉପାଦାନ ଅଟେ। ଏହା ନିହାତି ରହିବା ଦରକାର। ବୁଝିଲ କି? ଯଦି ନ ରହିବ, ତାହେଲେ କ'ଣ ହେବ? ଉଭୟଙ୍କ ମଧ୍ୟରେ ଝଗଡ଼ା ହେଲେ କିଏ ସମାଧାନ କରିବ? ବୁଝିଲ କି? କାହା କାହା ମଧ୍ୟରେ? କେନ୍ଦ୍ର ସରକାର ଓ ରାଜ୍ୟ ସରକାର। ବୁଝିଲ ପିଲେ, ଯେ ଉଭୟ ସବୁବେଳେ ଶାସନ ବିଷୟରେ ବୁଝାମଣା କରିବାକୁ ଚେଷ୍ଟା କରନ୍ତି। କେତେକ ବିଚାରକମାନେ ଭାରତ ଏହି ବ୍ୟବସ୍ଥାକୁ ଗ୍ରହଣ କରି ନାହାନ୍ତି। ଭାରତର ଏହି ବ୍ୟବସ୍ଥାକୁ କ'ଣ କରିନାହାନ୍ତି? ଗ୍ରହଣ କରି ନାହାନ୍ତି। ଏହି ବ୍ୟବସ୍ଥାରେ ପ୍ରତ୍ୟେକ ଶାସନ କ୍ଷମତା କେନ୍ଦ୍ର ଆଡ଼କୁ ଢଳି ରହିଛି ବୋଲି କୁହାଯାଇଛି। ଏ ଯେଉଁ ଶାସନ କ୍ଷମତା ଅଧିକାଂଶ ମାତ୍ରାରେ କ'ଣ କୁହାଯାଇଛି? କେନ୍ଦ୍ର ଆଡ଼କୁ ଢଳିକି ରହିଛି ବୋଲି କୁହାଯାଇଛି। ବୁଝିପାରୁଛ ନାହିଁ? ମାନେ ଏଇ ବିଚାରକମାନେ ଭାରତରେ ଏହି ବ୍ୟବସ୍ଥା ଗ୍ରହଣ କରିନାହାନ୍ତି। ଅଧିକ ମାତ୍ରାରେ କେନ୍ଦ୍ର ହିଁ କାର୍ଯ୍ୟ କରିଥାଏ। ସେଥିପାଇଁ କ'ଣ କହିଛନ୍ତି ପ୍ରଫେସର କେଶିୱେର? କ'ଣ କହିଛନ୍ତି? ଭାରତକୁ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କହିଛନ୍ତି। ମନେ ରଖିବାର ପିଲେ, MCQ rate ଆସିଥାଉଛି। ବୁଝିଲ କି? ପ୍ରଫେସର କେଶିୱେରଙ୍କ ମତରେ କ'ଣ ଭାରତକୁ ଏକ କ'ଣ ବୋଲି କହିଥିଲେ? ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କହିଥିଲେ। ବୁଝିଲ? ତାପରେ ଦେଖିବା ନେକ୍ସଟ ପଏଣ୍ଟ କ'ଣ ଦେଇଛି ଦେଖିବା। ବଳକା କ୍ଷମତା। କେଉଁ କ୍ଷମତା? ବଳକା କ୍ଷମତା, ରେସିଡୁଆରୀ ପାୱାର। ବଳକା କ୍ଷମତା ହେଉଛି ଯେ କ'ଣ? ସଂଘୀୟ ରାଷ୍ଟ୍ରର ଆଉ ଏକ ଉପାଦାନ। କ'ଣ କ'ଣ ଦେଖିବା ଯେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମଧ୍ୟରେ କ୍ଷମତା ବଣ୍ଟନ ପରେ, ମାନେ କ୍ଷମତାର ବଣ୍ଟନ କରାଗଲା, ବୁଝିଲା ନାହିଁ? କିନ୍ତୁ ଆଉ ଯାହା ବଳକା ରହିଯିବ, ଆଉ ଯାହା ବଳକା ରହିବ, କିଏ କାର୍ଯ୍ୟ କରିବ? ଆମ ଘରମାନଙ୍କରେ ଯେତେବେଳେ ଆମେ ଘରେ କାମ କରିଥାଉଛେ, ବାପା ଥାଉଛି, ପୁଅ ଥାଉଛି, ପୁଅ କାମ କରିଥାଉଛି। ମନେକର ବାପା ସେ କାମଟାକୁ, ପୁଅ ଯଦି ସେ କାମଟାକୁ ପାରିବନି, ପୁଅଟାକୁ ନା ପୁଅ ଯଦି ସେ କାମଟାକୁ ଯଦି ପାରିବନି, ହେଲେ କିଏ କରନ୍ତି? ବାପା କରନ୍ତି ନା ନାହିଁ? ସେମିତି ଏଠି ଯାହା ବି ବଳକା ରହିଛି, କିଏ କାମ କରିଥାନ୍ତି? ଯେ କେନ୍ଦ୍ର ସରକାର କାର୍ଯ୍ୟ କରିଥାନ୍ତି। ବୁଝିଲ କି? ଶାସନ ନୀତି ଅନୁଯାୟୀ ତା କ'ଣ ହେଇଛି? ତାଲିକାଭୁକ୍ତ ବିଷୟମାନଙ୍କ ଉପରେ, ତାଲିକାଭୁକ୍ତ ବିଷୟମାନଙ୍କରେ ଆଇନ ପ୍ରଣୟନ କରନ୍ତି। କିନ୍ତୁ ଯାହା ବଳକା ରହିଯାଏ, କେବଳ ପାର୍ଲାମେଣ୍ଟ କ'ଣ କରିବ? ଆଇନ ପ୍ରଣୟନ କରିବ। ତାଲିକାଭୁକ୍ତ ବିଷୟମାନଙ୍କରେ ଆଇନ ପ୍ରଣୟନ କରନ୍ତି କେଉଁମାନେ? କେନ୍ଦ୍ର ସରକାର, ରାଜ୍ୟ ସରକାର କରିବେ ନା ନାହିଁ? ତାଲିକାଭୁକ୍ତ କ'ଣ କ'ଣ ଥିଲା? କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା, ରାଜ୍ୟ ତାଲିକା ଥିଲା ନା ନାହିଁ? କିନ୍ତୁ ଯାହା ବି ଲେଖାଯାଇଥିଲା, ସେ ତାଲିକାରେ ଯାହା ବି ଲେଖାଯାଇଥିଲା, ସେ ବିଷୟମାନଙ୍କ ଉପରେ ଆଇନ ପ୍ରଣୟନ କରିବେ। ଯଦି ମନେକର ଯାହା ବି ବଳକା ରହିଯାଉଛି, ସେଇଟା କିଏ କାର୍ଯ୍ୟ କରିବ? ପାର୍ଲାମେଣ୍ଟ କାର୍ଯ୍ୟ କରିବ। କ'ଣ କରିବ? ପାର୍ଲାମେଣ୍ଟ, ସଂସଦ କ'ଣ କରିବ? କାର୍ଯ୍ୟ କରିବ। ଅର୍ଥାତ୍ କେନ୍ଦ୍ର ସରକାର କାର୍ଯ୍ୟ କରିଥାଏ, ଯାହା 248 ଧାରାରେ କ'ଣ କରାଯାଇଛି? ଉଲ୍ଲେଖ କରାଯାଇଛି। 248 ଆର୍ଟିକାଲରେ କ'ଣ କରାଯାଇଛି? ଉଲ୍ଲେଖ କରାଯାଇଛି। ଇଏ ଥିଲା ପିଲେ ତମମାନଙ୍କର କ'ଣ ଯେ ସଂଘୀୟ ରାଷ୍ଟ୍ରର ଉପାଦାନ ବିଷୟରେ ଆମେ ଆଲୋଚନା କଲେ। ସଂଘୀୟ ରାଷ୍ଟ୍ର କ'ଣ, ସଂଘୀୟ ରାଷ୍ଟ୍ରର ଉପାଦାନ। କିନ୍ତୁ ଏଇ ଯେଉଁ ସଂଘୀୟ ରାଷ୍ଟ୍ରରେ ତିନୋଟି ସମ୍ପର୍କ ଅଛି ପିଲେ, ମୁଁ ତମମାନଙ୍କୁ କହିଦେଉଛି। ସଂଘୀୟ ରାଷ୍ଟ୍ରରେ ତିନୋଟି ସମ୍ପର୍କ ଅଛି। ଗୋଟିଏ ହେଲା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ, ଆଉ ଗୋଟେ ଆସିଲା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ, ଆଉ ଗୋଟେ ଆସିଲା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ। ଏ ତିନିଟା ଲଙ୍ଗ କୋଶ୍ଚିନ୍ ଆମେ ପଢ଼ିବାକୁ ପଡ଼ିବ ତୁମମାନଙ୍କର, ଯେଉଁଟା ଆନୁଆଲ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ତୁମମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ସେୟାର କରିବ, କମେଣ୍ଟ କରିବ, ଲାଇକ୍ କରିବ। ଭଲ ଲାଗିଲେ ଲାଇକ୍ କରିବ, ଭଲ ନ ଲାଗିଲେ ଡିସଲାଇକ୍ ବି କର, ବୁଝିଲା ନା? କିନ୍ତୁ ତୁମେ ଭଲରେ ପାଠ ପଢ଼ିବ, ବୁଝିଲ କି? Thank you, bye.